ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଅବିନାଶ। ମୋ ଗାଁ ବିଷୟରେ କ'ଣ କହିବି, ଯାହା ବି କହିଲେ କମ୍ ହେବ।
Head down the highway side, cold wind, but it feels right. With you, I'm heavy breathing. Feels like I'm lucid dreaming. I'm not
first of all ଗୋଟେ କଥା ତ କହିବି, ଗାଁର ସାଙ୍ଗ, ଗାଁର ପାଣି ପବନ, ଗାଁର ମାନେ ମାହୋଲଟା ଗୋଟେ ଅଲଗା ପ୍ରକାର। ଆଉ ଗାଁର ସବୁଠୁ ବେଷ୍ଟ ଲାଇଫ୍ ହେଉଛି ସ୍କୁଲ ଲାଇଫ୍, ଯେଉଁଟାକି ମାନେ ଲାଇଫ୍ରେ ମାନେ ଆମ ଏଣ୍ଡ ପର୍ଯ୍ୟନ୍ତ, ମାନେ ମୁଁ ମୋ କଥା କହୁଛି, ମୋ ଏଣ୍ଡ ପର୍ଯ୍ୟନ୍ତ ବି ମୁଁ କେବେ ଭୁଲି ପାରିବିନି। ଲାଇଫ୍ରେ ସ୍କୁଲ ଲାଇଫ୍ ହେଉଛି ବେଷ୍ଟ ଅଫ୍ ଲାଇଫ୍, ମାନେ ଗୋଟେ ବେଷ୍ଟ ମେମୋରି।
I'm taking it slow, but I just want
miracle ଯଦି ବୋଲି କିଛି ଥାଏ, ଯଦି ସେମିତି କିଛି ହୁଏ ଲାଇଫ୍ରେ, ମାନେ ମାଗିବା ପାଇଁ ଭଗବାନଙ୍କୁ ପଡ଼େ କି ଭଗବାନ ଆସିକି ବି କୁହନ୍ତି କି ନାଇଁ, ତୋର କ'ଣ ଦରକାର ଅଛି, କ'ଣ ନାହିଁ। କିଏ କ'ଣ ମାଗନ୍ତା ମୁଁ ଜାଣିନି, ବଟ୍ ମୁଁ ମାଗନ୍ତି କି ନାଇଁ, ମୋ ସ୍କୁଲ ଲାଇଫ୍, ମୋ ପିଲାଦିନ ମୋତେ ଫେରେଇ ଦେବା ପାଇଁ। ଲାଇଫ୍କୁ ମାନେ ରିଭର୍ସ କରିବା ଯଦି କୌଣସି ଅପସନ୍ ଥାଏ, ତ ସ୍କୁଲ ଲାଇଫ୍ ହିଁ ମୁଁ ଆଣିବାକୁ ଚାହିଁବି। ତ ବେଷ୍ଟ ଲାଇଫ୍, ଯେଉଁଟାକି ମାନେ best memory, best of part of life, ମାନେ ସେଇଟା କେବେ ଭୁଲି ହେବନି। ସେ ଜିନିଷ ବହୁତ ମାନେ ହାର୍ଟକୁ ଟଚ୍ କଲା ଭଳିଆ ମାନେ ଲାଇଫ୍ ସେସବୁ ଥିଲା, ଯେଉଁଟାକି କେବେ ମାଇଣ୍ଡରୁ ଯାଏନି କି ନାଇଁ, ମୋ ସ୍କୁଲ ଲାଇଫ୍ଟା ମୋତେ ମାନେ ମିଳିଯାଆନ୍ତା କି ମୁଁ ସେଇଠିକି ପଳାନ୍ତି କି ଆଉ ଏତେ ଟେନସନ୍ରେ ରୁହନ୍ତିନି। ମାନେ ଲାଇଫ୍ଟା ଆକ୍ଚୁଆଲି ସ୍କୁଲ ଲାଇଫ୍ରୁ ବାହାରିଲା ପରେ ଜଣାପଡ଼େ କି କ'ଣ ଥାଏ, ମାନେ ଦୁନିଆଟା କ'ଣ ଆକ୍ଚୁଆଲି।
Just go with the flow. I'm taking it slow, but I just want more. I'm taking it slow. Just go with the flow. I'm taking it slow. My knees on the
ପିଲାଦିନର ସେ ଖରାଦିନ ଛୁଟି, ସେ ଆମ୍ବ ଚୋରି, ସେ ପୋଖରୀ ଗାଧୁଆ ଆଜି ବି ବହୁତ ମନେ ପଡ଼େ।
Head down the highway side, cold wind, but it feels right. With you, I'm heavy breathing. Feels like I'm lucid dreaming. I'm not usually the
ମୋ ଗାଁ ହେଉ କି ଅଦର କୌଣସି ବି ଗାଁ ହଉ, ଆପଣମାନଙ୍କୁ ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ରହିବ କି ନାଇଁ, ଗାଁକୁ ଆଟଲିଷ୍ଟ ୱାନ୍ ଇୟର୍ରେ ଟୁ ଟାଇମ୍ସ ଟାଇମ୍ ବାହାର କରିକି ଛୁଟି ହୋଇ, ମାନେ ଯେମିତି ହେଇକି ଯେତେ ବି ବିଜି ଲାଇଫ୍ରେ ଥାଅ, ଥରେ ନିହାତି ଆସିକି ଗାଁରେ ବୁଲିକି ଯିବ ଆଉ ମନେ ପକାଇବ ସେ ଦିନ ଗୁଡ଼ା କେମିତି ଥିଲା। ଆଉ ମାନେ ସେ ପୁରୁଣା ଦିନର ସ୍ମୃତି ଗୁଡ଼ା ମନେ ପକେଇକି ଯିବ, ଦେଖିବେ ଆପଣଙ୍କୁ ନିହାତି ଭଲ ଲାଗିବ। ସେ ମାନେ ଫିଲ୍ ଗୋଟେ ଅଲଗା ପ୍ରକାର ଆସିବ କି ନାଇଁ, ମୁଁ ମୋ ଲାଇଫ୍ର ମାନେ କେତେ ମାନେ ଇୟର୍ ମାନେ ଆଗକୁ ପଳେଇଲିଣି, ବଟ୍ ମୋ ଲାଇଫ୍ରେ ମାନେ ମୁଁ ଯେଉଁ ଜିନିଷଟା ଛାଡ଼ିକି ଆସିଛି, ମାନେ ସେ ସ୍ମୃତି କେତେ ମାନେ ନିଆରା।
You took me to see Versailles in the middle of July.
ଆଉ ଆମ ଗାଁ ବିଷୟରେ ଗୋଟେ ବେଷ୍ଟ ହେଉଛି, ମାନେ ଦୋଳଯାତ୍ରା ବହୁତ ଭଲରେ ହୁଏ। ଗାଁରେ ହୋଲି ବହୁତ ଭଲସେ ପାଳନ ହୁଏ।
I'm scared to crash inside. This time I might be speeding. I'm taking it slow, but I just want more. I'm taking it slow. Just go with the flow. I'm taking it slow, but I just want more. I'm taking it slow. Just go with the flow. I'm taking it slow.
ମୋର ଏଇ ଭିଡ଼ିଓଟି ବନେଇବାର ଗୋଟିଏ ଉଦ୍ଦେଶ୍ୟ ହେଉଛି, ଯେତେ ସକ୍ସେସ୍ ହୁଅ, ଯେତେ ବିଜି ରୁହ, କିନ୍ତୁ ଲାଇଫ୍ରେ ଗାଁକୁ କେବେ ଭୁଲନି।
ଆରେ, କଟକଟା ଠିକ୍ ନା ଓଲଟା ଦେଇଛି? ଆରେ, କଟକଟା ଠିକ୍ ନା ଓଲଟା ଦେଇଛି?
ଆମ ଗାଁରେ ତ 108ଟା ବାଙ୍କ। ଷ୍ଟାର୍ଟ ହେଇଗଲା ଆମ ଗାଁ, ଯେଉଁଠିକି ଫାଷ୍ଟ ଆସିବ ଆମର କୁଶିଦା ଗ୍ରାମ, ଯେଉଁଟାକି ଆମର ମାନେ ଗାଁର ପୂର୍ବ ଦିଗରେ ଅବସ୍ଥିତ। ଆମେ ଏବେ ଗାଁର ଭିତରକୁ ଧୀରେ ଧୀରେ ଯାଉଛୁ। ଭାଇ ଆମର ମୁନ୍ନା ଭାଇ, ଅଲ୍ ଇନ୍ ୱାନ୍ ରଖେଇଦେ। ଭାଇ ଆମର ଜଣେ ଗୁଡ୍ ହ୍ୟୁମାନ୍, ଯେତେବେଳେ ଡାକିଲେ ବି, ମାନେ ଅଧରାତିରେ ଡାକିଲେ ବି ଭାଇ ହେଲ୍ପ କରନ୍ତି ଆସିକି।
ଆମେ ଆସି ପହଞ୍ଚିଗଲୁ ଗାଁର ଶିବ ମନ୍ଦିର ପାଖରେ।
ହନୁମାନଙ୍କର ମନ୍ଦିର ଏଇଠି ପାର୍ଶ୍ୱରେ ବି ଅଛି। ଆମର ନୂଆ ଏଇଟା ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି। ସେପଟେ ଦେଖିପାରୁଥିବେ ମନ୍ଦିରର ପାର୍କ ଯୋଉପଟେ ଅଛି ଭିତରକୁ, ସେପଟେ ପଛପଟଟା ବାଉଣ୍ଡ୍ରି ନଥିଲା ୟା ପୂର୍ବରୁ, ବାଉଣ୍ଡ୍ରି ହେଇଗଲାଣି 2-4 ବର୍ଷ ହେଇଯିବ I think. ବାଦେଳି ନାଇଁ, ବାଦେଳି ଦିନରେ ନଥିବେ, ରାତିରେ ଆସିବେ ନା। ନାହାନ୍ତି ବାଦେଳି, ବାଦେଳି ଆଗରୁ ବହୁତ ଉଡ଼ନ୍ତି ଏଠି। ଏଇଠି ଭଗବାନଙ୍କର ଭୋଗ ତିଆରି ହୁଏ, ରୋଷ ଘରଟା। ଆମେ ଯେତେବେଳକୁ ମାନେ ଭୋଜି ଭୋଜି ବି କରୁ, ଏଇଠି ଆସିକି କରୁ। କୂଅ ଗୋଟେ ଗାଁରେ ଗୋଟିଏ କୂଅ, ଯେତେବେଳେ ଦେଖିଲେ ପାଣି ଥିବ, ଆଉ ଯେତେବେଳେ ମାନେ ପିଇବ ପୁରା ଶାନ୍ତି, ପୁରା କାଚ କେନ୍ଦୁ ଭଳିଆ ପାଣି ଏଠି, ମିଠା ପାଣି ପୁରା।
କୁଶିଦା ଗ୍ରାମର ଗ୍ରାମ ଦେବତୀ ମା ଜାଗୁଲେଇ। କୁଶିଦା ଗ୍ରାମର ଶେଷ ଭାଗରେ ଆମର ରହିଛି ହନୁମାନଜୀଙ୍କ ମୂର୍ତ୍ତି ରହିଛି। 1 ଇୟର୍ ପାଖାପାଖି ହେଇଯିବ ସ୍ଥାପିତ ହେଲାଣି।
ଆପଣ ଦେଖୁଥିବେ, ଏ ହେଉଛନ୍ତି ଆମର ବରଦା ଗ୍ରାମର ଗ୍ରାମ ଦେବତୀ କାଳଷଣ୍ଢ। କୁଶିଦାର ଦେଖେଇଥିଲି ଆପଣଙ୍କୁ, ଜାଗୁଲେଇ ମାଆଙ୍କୁ ଦେଖେଇଥିଲି, ଏବେ ଆମର କାଳଷଣ୍ଢ ମାଆଙ୍କୁ ଦେଖନ୍ତୁ। ସେପଟେ ଏଣ୍ଟ୍ରିଟା ସେଇପଟେ, ସେପଟେ ଗାଁଟା ଅଛି ଫ୍ରଣ୍ଟରେ, ସେପଟେ ଆସିଲେ ବି ହେଇପାରିବ। ଆମେ ଏପଟେ ଆସିଲୁ ପଛପଟେ। ମାଆଙ୍କର ଆସ୍ଥାନ ଏଇଟା ଦେଖନ୍ତୁ, ବହୁତ ମାନେ ଉନ୍ନତ ହେଇଯାଇଛି। ଆମ ବେଳକୁ ଏତିକି ବି ନଥିଲା, 2008-9 କଥା କହୁଛି। ମାନେ ମାଆଙ୍କର ଆସ୍ଥାନ ଗୋଟେ ବଢ଼ିଆ ମାନେ ପୀଠଟା ହେଇଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଗାଁରେ ଆମର ଯିଏ ବାହାରେ ବି ଅଛନ୍ତି, ସେ ଯେତେବେଳକୁ ଭିଡ଼ିଓଟି ଦେଖିବେ, ତାଙ୍କ ଯାହା ଗାଁର କିଛି ପୁରୁଣା କଥା ମନେ ପଡ଼ିବ, କି ଗାଁରେ ତ ମାନେ ଅଭୁଲା ସ୍ମୃତି ମନେ ପଡ଼ିବ। ଏଇଠି ଗଛରେ ଗୋଟେ ଶୁଆ ବସା କରିଥିଲା, ମନେ ଅଛି ଥରେ ଆମେ ଦେଖୁଥିଲୁ ଆସିକି ଏଇଠି ବୁଟୁ ନମ୍ବର ଚଢ଼ିଥିଲୁ। ସେପଟେ ଗୋଟେ ବଡ଼ ପୋଖରୀ ବୋଲି ଅଛି ସେପଟେ ଏଇ ପଛ ସାଇଡ଼୍ରେ। ଆଉ ଦେଖନ୍ତୁ, ଏବେ ଚାଷବାସ ଟାଇମ୍, ଗାଁର ଅଧିକାଂଶ ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି। ଦେଖନ୍ତୁ କ୍ଲାଇମେଟ୍ କେମିତି ଦେଖାଯାଉଛି। ଆମ ଗ୍ରାମର ଶେଷ ମୁଣ୍ଡରେ ଅବସ୍ଥିତ ହଣ୍ଡିଆ ମଠ, ଯେଉଁଠିକି ଆମେ ପ୍ରାୟ ଟାଇମ୍ ଭୋଜି କରିବା ପାଇଁ ଆସୁ। ଦେଖୁଥିବେ ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରା ୟାର ପାଚେରୀ ଫାଚେରୀ ହେଇକି ପୁରା ଅଲଗା ପ୍ରକାର ହେଲାଣି। ବହୁତ ଦିନ ପରେ ମୁଁ ବି ଆସୁଛି। ସ୍କୁଲ ଟାଇମ୍ରେ ପଢ଼ିଲା ବେଳେ ବହୁତ ଭୋଜି ହୁଏ। ବାବା ନାହାନ୍ତି କିରେ?
ବାବା ନାହାନ୍ତି, ଜଣେ ରହୁଥିଲେ ଜଣେ ଲୋକ, ସେ ଆଉ ରହୁନାହାନ୍ତି, ବୁଢ଼ା ବୟସ
ବାବା ଜଣେ ରହୁଥିଲେ ପରା।
ଏଇଠି କେତେ ଭୋଜି ଡାଲମା ଭାତ କରି ହାଣ୍ଡି ଧୋଇ କେତେ ଧୋଇ ଗାଧେଇଛୁ ତୁ।
ଏଇଠି ଯଜ୍ଞ ହୁଏ। ଏ ଯଜ୍ଞଟା କୋଉ ଟାଇମ୍ରେ ହୁଏ କି? ଯଜ୍ଞଟା? ହଁ, ଯଜ୍ଞ କୋଉ ଟାଇମ୍ରେ ହୁଏ? ଡିସେମ୍ବରରେ ହୁଏ ବୋଧେ।
ହଁ, ପଞ୍ଚୁକ ଟାଇମ୍, ଠିକ୍ ପରଫେକ୍ଟ ପଞ୍ଚୁକ ଟାଇମ୍।
5 ଦିନ ହୁଏ?
ହଁ।
ଏବେ ଆଉ ହଉନି?
ଯଜ୍ଞ କୁଣ୍ଡ ଏଇଟା ଆମର।
କେତେ ବର୍ଷ ଲାଗୁନି ଆଉ? ହଉଛି। ଏଇ ଘରଟା କ'ଣ ହେଇଛି କି ଅରୁଣ?
ଆମ ହୁଣ୍ଡିଆ ମଠର ଷ୍ଟୋର ରୁମ୍।
Store room.
ଆମ୍ବ ଗଛ, ଆମ୍ବ ଫଳେ ନିର୍ଧୁମ ଆମ୍ବ ପୁରା। ବସ୍ତେ ବସ୍ତେ ଲୋକମାନେ ଆମ୍ବ ସବୁ ନେଇକି ଯାଆନ୍ତି।
ନାଇଁ, ଗୁଡ଼ାଏ କିନ୍ତୁ ଚେଞ୍ଜ ହେଇଗଲାଣି। ଗାଁର ଭିଡ଼ିଓ ଫାଇନାଲି ରେକର୍ଡ଼ ସରିଯାଇଛି। ବର୍ତ୍ତମାନ ଆମେ ଟିକେ ଚିଲ୍ ହେଉଛୁ, ତାପରେ ସ୍କୁଲ ବିଷୟରେ ଟିକେ 5-10 ମିନିଟ୍ କଥା ହେବା, ତାପରେ ଯିବା। ମାନେ ପାଷ୍ଟ ଲାଇଫ୍ ଆମର କ'ଣ ଥିଲା, କେମିତି ସବୁ। ଆମର ସାଙ୍ଗମାନେ ଅଛନ୍ତି।
ଆମର ଗୋଟେ ଝିଅ।
ପୁଅ ଡ୍ରେସ୍ ପିନ୍ଧିକି ଆସିକି ଆମ ବସୁଛି। ଇଏ ଆମ ଟିମ୍ର ବାଇଆ।
ପାର୍ଲେଜିକି ଆଉ ଥମ୍ସଅପ୍ ପୁରା ମାନେ କମ୍ବିନେସନ୍ କରିକି ଖାଉଛି।
ବାଇଆଠୁ ବଡ଼ ବାଇଆ।
Save water, save life. ଇଏ ହେଉଛି ଆମ ସ୍କୁଲ, ଆଉ ଯୋଉଠି ଆମର ମାନେ ପୁରା 3 ବର୍ଷ କଟିଛି। ଆଉ ଏମାନେ ବର୍ତ୍ତମାନ ସ୍କୁଲରେ ପଢୁଛନ୍ତି। ଆମେ ବର୍ତ୍ତମାନ ପାସ୍ ଆଉଟ୍ ହେଇଯାଉଛୁ, ମାନେ କେତେ 2009ରେ ପାସ୍ ଆଉଟ୍ ହେଇଯାଇଛୁ। ଆଉ ଆମର ସାନ ଭାଇମାନେ ବି ଅଛନ୍ତି।
ମୁଁ ବି 2013ରେ ପାସ୍ ଆଉଟ୍ ହେଇଯାଇଛି।
ପଢୁଛନ୍ତି।
ଆଜି ସିନା ସ୍କୁଲରେ ଆମେ ପଳେଇଛୁ, କିନ୍ତୁ ଏଠାରେ ସ୍ମୃତି କେବେ ଆମ ମନରୁ ଯାଇନି।
ଆକ୍ଚୁଆଲି
ସ୍କୁଲ ପଛପଟେ ଥିବା ଖେଳ ପଡ଼ିଆ ସବୁଠୁ ନିଆରା। ଯେତେ ବର୍ଷା ହଉ, ଯେତେ ବାତ୍ୟା ହେଇଯାଉ, 5 ମିନିଟ୍ ପରେ ପାଣି ଶୁଖିଯିବ।
ଶୁଖିଯିବ, ତାପରେ କ୍ରିକେଟ
ଖେଳ ହବ। ସେ ଯୋଉ ମଜା, ଆଜି ତ ବାଟି ପକେଇକି ସେ କିଛି କରିଦେଇନି, କାଦୁଅ ଆଜି ବର୍ଷାର 50 ଦିନ ପରେ ତ ସେଠି ଖେଳିପାରିବ ନାହିଁ। କିନ୍ତୁ ଆମେ ଯୋଉ ପଢୁଥିଲୁ, ବର୍ଷାର 5 ମିନିଟ୍ ପରେ ତ ଖେଳି ପାରୁଥିଲ। ସେ ସ୍ମୃତି ଆଉ ସବୁ ସାର୍ ମାନେ ବି ଭଲ।
ସ୍କୁଲ ଲାଇଫ ଆଉ ଏ ଯୋଉ ମାନେ ଏବେର ଲାଇଫ ଟିକେ କହ, କ'ଣ ମାନେ?
ସ୍କୁଲ ଲାଇଫଟା ନିଆରା ଥିଲା। କିଛି ଟେନସନ ଥିଲା, ବହି ବହି, ଖେଳ ଆଉ ଆମେ ସାଥୀ ଥିଲେ। ସବୁ ସାଙ୍ଗମାନେ ବି ଭଲ ଥିଲେ। କିନ୍ତୁ ଏବେ ଟେନସନ ଅଧିକ, ଜବ୍ର ଟେନସନ, ଫ୍ୟାମିଲି ଟେନସନ, ସବୁ ଟେନସନ।
ଫ୍ୟାମିଲି ଟେନସନ,
ମୁଁ ପୁଣି ଚାହୁଁଛି ଯଦି ପିଲାଦିନ ଫେରି ଆସନ୍ତା, ମୁଁ ବହୁତ ଖୁସି ହୁଅନ୍ତି। ପୁଣି ସେ ସ୍କୁଲ ଲାଇଫ, ପୁଣି ସେ ସ୍କୁଲ ସାଙ୍ଗ।
ମାନେ ବଡ ହବାକୁ ଇଚ୍ଛା ହବନି ଟୋଟାଲ।
ବଡ ହବାକୁ ଇଚ୍ଛା ନାହିଁ। ସ୍କୁଲ ଲାଇଫଟା
ମାନେ ସ୍କୁଲ ଲାଇଫ କଥା କହିଲେ ଗୋଟେ ଜିନିଷ ମୁଣ୍ଡକୁ ଆସେ, ସବୁ ମାନେ 10ରୁ 4 ଆସିଲ, ଆରାମସେ ରହିଲ, ଗଲ, କିଛି ଟେନସନ ନାହିଁ, ନା ଖାଇବା ଟେନସନ, ନା ପିଇବା ଟେନସନ, କିଛି ନାହିଁ। ଘରେ ଗଲ, ଖାଇଦେଲ, ବ୍ୟାଗ୍ ଫିଙ୍ଗିଦେଲ, ବୁଲିଲ, କିଛି ନାହିଁ। ଆଉ ମାନେ ଏବେ ଆମର ମାନେ ଛୁଆ ପଢୁଛନ୍ତି ଏଠି, ମାନେ ଇଏ ପିଲା, ତାଙ୍କୁ ଟିକେ ପଚାରିବା କ'ଣ ଏବେ କ'ଣ ଲାଗୁଛି ସ୍କୁଲ ଲାଇଫ, ଏବେ କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ବର୍ଦା ସ୍କୁଲ ଭଲି ଖେଳ ପାଇଁ ପ୍ରସିଦ୍ଧ। ଆପଣ ଜାଣିଥିବେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଭଲି କହିଲେ ବର୍ଦା ସ୍କୁଲ ହିଁ ପିଲା ବୁଝାଏ। ଲଗାତାର 6 ଥର ଚମ୍ପିଆନ, ଷ୍ଟେଟ୍ ଲେଭେଲ ମଧ୍ୟ ରନର୍ସ ଅପ୍। ଆମ ପିଣ୍ଟୁ ଭାଇ ଯିଏକି ଜଣେ ଭଲ ଭଲି ଖେଳାଳି।
ଫ୍ରେମ୍ ଭିତରକୁ ଆସେ ତ ହେଟା ଆମେ ଭାବୁଥିଲୁ କି କଲେଜ ଲାଇଫ ଆମେ ଗଲେ ଆରେ ଗୋଟେ ଫ୍ରି ବୁଲିବୁ ଆଉ ଗୋଟେ ଦିଟା କ୍ଲାସ୍ କରିବୁ, ପଳେଇବୁ। କିନ୍ତୁ ଆମେ ଜାଣିନଥିଲୁ ଏଇ ଜିନିଷରୁ ବାହାରିଲା ପରେ କେତେ କଷ୍ଟ। ଲାଇଫର ମାନେ ସେକେଣ୍ଡ ମୋମେଣ୍ଟଟା ହେଉଛି ମାନେ କ'ଣ, ମାନେ ଖୁସିର ମୋମେଣ୍ଟ ଯୋଉ କହନ୍ତି, ଏଇଠି ସରିଯାଇଛି। 10th କ୍ଲାସ୍ରେ ସରିଗଲା।
10th ପରେ ଏଭ୍ରି ମୋମେଣ୍ଟ ପେନଫୁଲ ହେଇଯାଇଛି।
ପେନଫୁଲ, ପୁରା ପେନଫୁଲ। ମାନେ ବାହାରକୁ ଯିବ ମାନେ ସବୁ ଜିନିଷ ମାନେ ଫ୍ୟାମିଲିର ମାନେ ପ୍ରେସରଟା କ'ଣ ଜାଣିବ ଆଉ ଦାୟିତ୍ୱ ବୋଲି କ'ଣ ଆସେ ସେତେବେଳେ। 10th pass out ହେଇଗଲେ ସବୁ ଜିନିଷ ହୁଏ। ଠିକ୍ ଅଛି।